ମାନବୀୟ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅତ୍ୟାବଶ୍ୟକ, ଦ୍ୱିତୀୟଟା ହେଉଛି ଆରାମଦାୟକ, ତୃତୀୟଟା ହେଉଛି ବିଳାସମୟ। ଏ ଯେଉଁ ଅତ୍ୟାବଶ୍ୟକ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ, ଆଉ ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ, ଆଉ ଗୋଟେ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ। ଦେଖ, ଅତ୍ୟାବଶ୍ୟକ ଅଭାବଟାକୁ ବୁଝିବା ପାଇଁ ଚେଷ୍ଟା କର। ଅଭାବ କ'ଣ ନା ଯେଉଁ ଅଭାବ ପୂରଣ ହେବା ନିହାତି ଜରୁରୀ, ବୁଝିପାରୁଛନ୍ତି? ଯେଉଁ ଅଭାବ ପୂରଣ ନ ହେଲେ ମଣିଷ ବଞ୍ଚିବା ବହୁତ କଷ୍ଟକର ହେଇଯିବ, ହେଲା କି? ସେଇ ସବୁ ଗୁଡ଼ିକ କ'ଣ ନା ଅତ୍ୟାବଶ୍ୟକ ଅଭାବ ଭିତରେ ଯାଆନ୍ତି, ହେଲା କି? ବୁଝିପାରୁଛନ୍ତି, ବୁଝିପାରିଲେଣି? ତ ଅତ୍ୟାବଶ୍ୟକ ଅଭାବ କେତେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ, ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ, ପରମ୍ପରାଗତ ଅତ୍ୟାବଶ୍ୟକ। ଦେଖ, ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ କ'ଣ ନା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ କ'ଣ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ। ତାପରେ ହେଉଛି କ'ଣ ନା ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ। ଏକ ଛାତ୍ର ପାଇଁ ବହି, ଖାତା, କଲମ, ଘଣ୍ଟା, ହେଲା। ଆଉ ହେଉଛି ଏକ ଡାକ୍ତରଙ୍କ ପାଇଁ ହେଲା ଗାଡ଼ି, ବୁଝିପାରୁଛନ୍ତି? ଏସବୁ କ'ଣ ନା ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକୀୟ। ତାପରେ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ ନା ବିବାହ, ବ୍ରତ, ଶ୍ରାଦ୍ଧ, ହେଲା କି? ଏସବୁ କ'ଣ ନା ପରମ୍ପରାଗତ ଅତ୍ୟାବଶ୍ୟକ, ବୁଝିପାରୁଛନ୍ତି? ତାପରେ ହେଉଛି କ'ଣ ନା ହେଉଛି ଆରାମଦାୟକ ଅଭାବ। ଦେଖ, ସାଧାରଣତଃ ମନୁଷ୍ୟ ଚେଷ୍ଟା କରିଥାଏ ନିଜ ଜୀବନ କାଳ ଭିତରେ, ହେଲା କି, ତାର ଯେଉଁ ଅତ୍ୟାବଶ୍ୟକ ଅଭାବଟାକୁ ପୂରଣ କରିବା ପାଇଁ। ଅତ୍ୟାବଶ୍ୟକୀୟ ଅଭାବ ପୂରଣ ହେଇଗଲା ପରେ ମଣିଷ ଚେଷ୍ଟା କରିଥାଏ ଆରାମଦାୟକ ଅଭାବ ପୂରଣ କରିବା ପାଇଁ, ବୁଝିପାରୁଛନ୍ତି? ଆରାମଦାୟକ ଅଭାବ କ'ଣ କ'ଣ ନା ଯେଉଁ ଅଭାବ ପୂରଣ ହେବା ଦ୍ୱାରା ଜୀବନ ସହଜ ଓ ଆରାମଦାୟକ ହୋଇଥାଏ, ବୁଝିପାରୁଛନ୍ତି? ତାହାକୁ କୁହାଯାଏ କ'ଣ ନା ଆରାମଦାୟକ ଅଭାବ, ହେଲା କି? ତ ମଣିଷ ପ୍ରଥମେ ଚେଷ୍ଟା କରିଥାଏ ଅତ୍ୟାବଶ୍ୟକ ଅଭାବଟାକୁ ପୂରଣ କରିବା ପାଇଁ। ତ ଅତ୍ୟାବଶ୍ୟକ ଅଭାବର ପୂରଣ ହେଇସାରିଲା ପରେ ତାପରେ ଆରାମଦାୟକ ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ, ହେଲା କି? ତ ଆରାମଦାୟକ ଅଭାବ କ'ଣ ନା ହେଉଛି ଯେପରି ଟିଭି, ଫ୍ରିଜ୍, ଏୟାର କୁଲର, ଉତ୍ତମ ବାସଗୃହ, ଆଉ ହେଉଛି ଉତ୍ତମ ରୁଚିକର ଖାଦ୍ୟ, ଏସବୁ କୋଉଥିରେ ଯିବ ନା ଆରାମଦାୟକ ଅଭାବରେ ଯିବ। ତାପରେ ହେଉଛି ବିଳାସମୟ ଅଭାବ। ଦେଖ, ସାଧାରଣତଃ ଆରାମଦାୟକ ଅଭାବ ପୂରଣ ହେଇସାରିଲା ପରେ ଲୋକମାନେ ଚେଷ୍ଟା କରନ୍ତି କ'ଣ ନା ବିଳାସମୟ ଅଭାବକୁ ପୂରଣ କରିବା ପାଇଁ। ଗୋଟେ କଥା ମନେ ରଖିଥାଅ, ଜୀବନ ସାରା ମନୁଷ୍ୟ ନିଜର ଅଭାବକୁ ପୂରଣ କରିପାରିନଥାଏ, କାରଣ ଅଭାବ ହେଉଛି ଅସୀମ, କିନ୍ତୁ ଯେଉଁ ସମ୍ବଳ ଅଛି ଆମ ପାଖରେ ତାହା ସୀମିତ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ ଆରାମଦାୟକ ଅଭାବ ପୂରଣ ହେଇସାରିଲା ପରେ ମଣିଷ ଚେଷ୍ଟା କରିଥାଏ ବିଳାସମୟ ଅଭାବକୁ ପୂରଣ କରିବା ପାଇଁ। ବିଳାସମୟ ଅଭାବ କ'ଣ ନା ଯେଉଁ ଅଭାବ ପୂରଣ ହେବା ଦ୍ୱାରା ମଣିଷ ସ୍ୱତନ୍ତ୍ର ପଦମର୍ଯ୍ୟାଦା ପାଇଥାଏ, ବୁଝିପାରିଲେ ବୁଝିପାରିଲେନି? ଲକ୍ଜରିୟସ୍ ଲାଇଫ୍ ଜିଇଥାଏ, ବୁଝିପାରିଲେ ବୁଝିପାରିଲେନି? ସ୍ୱତନ୍ତ୍ର ପ୍ରକାର ଗାଡ଼ି, ସ୍ୱତନ୍ତ୍ର ପ୍ରକାର ଷ୍ଟାଇଲ୍। ଯେଉଁ ଅଭାବ ପୂରଣ ହେବା ଦ୍ୱାରା ମଣିଷ ନିଜର ଆତ୍ମ ଅଭିମାନ ଓ ବଡ଼ିମା ବଜାୟ ରଖିଥାଏ, ତାହାକୁ ବିଳାସମୟ ଅଭାବ କୁହାଯାଇଥାଏ। ରାଜନେତା ଯେତିକି ସେମାନେ ଚେଷ୍ଟା କରିଥାନ୍ତି ବିଳାସମୟ ଅଭାବକୁ ପୂରଣ କରିବା ପାଇଁ, ବୁଝିପାରୁଛନ୍ତି ବୁଝିପାରିଲେନି? ନର୍ମାଲ ଲୋକ କ'ଣ ଚାହିଁଥାଏ ନା ହେଉଛି ଅତ୍ୟାବଶ୍ୟକ ଅଭାବକୁ ପୂରଣ କରିବା ପାଇଁ। ଯେଉଁମାନେ ମଧ୍ୟବିତ୍ତ ପରିବାର ସେମାନେ ଚାହିଁଥାନ୍ତି ଆରାମଦାୟକ ଅଭାବକୁ ପୂରଣ କରିବା ପାଇଁ, କିନ୍ତୁ ଯେଉଁମାନେ ରାଜନେତା ସେମାନେ ଚାହିଁଥାନ୍ତି ବିଳାସମୟ ଅଭାବକୁ ପୂରଣ କରିବା ପାଇଁ, ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ସ୍ୱତନ୍ତ୍ର ଢଙ୍ଗର ସ୍କର୍ପିଓ ଗାଡ଼ି, ବୁଝିପାରୁଛନ୍ତି ବୁଝିପାରିଲେନି? ଫର୍ଚୁନର ଗାଡ଼ି, ସ୍ୱତନ୍ତ୍ର ଦୁଇ ଚାରିଟା ଲୋକ ଦୁଇ ଚାରିଟା ଥିବ ମୋ ସାଇଡ଼ର, ବୁଝିପାରୁଛନ୍ତି ବୁଝିପାରିଲେନି? ଯେଉଁଦ୍ୱାରା ମୋ ଆତ୍ମ ଅଭିମାନ ଆଉ ବଡ଼ିମା ବଜାୟ ରଖିପାରିବି ମୁଁ ସମାଜର, ବୁଝିପାରୁଛନ୍ତି ବୁଝିପାରିଲେନି? ସେସବୁ କୋଉ ଜାଗାରେ ଯିବ ନା ବିଳାସମୟ ଅଭାବରେ ଯିବ। ରାଜକୀୟ ପ୍ରାସାଦ, ମୂଲ୍ୟବାନ ପୋଷାକ ଆଉ ହେଉଛି ମୂଲ୍ୟବାନ ଅଳଙ୍କାର ଗୁଡ଼ିକ, ହେଲା, ଏସବୁ ବିଳାସମୟ ଅଭାବରେ ଯାଇଥାନ୍ତି, ହେଲା କି? ତା ଏକ ଦ୍ରବ୍ୟ ସ୍ଥାନ କାଳ ପାତ୍ର ଅନୁସାରେ, ହେଲା କି, ବିଭିନ୍ନ ଅଭାବରେ ପରିଗଣିତ ହୋଇଥାଏ। ଦେଖ, ମନେ କରାଯାଉ ଏକ ଗରିବ ଲୋକ ପାଇଁ କାରଟା ହେଉଛି କ'ଣ? କାରଟା ହେଉଛି ତାର ବିଳାସମୟ ଅଭାବ, ବୁଝିପାର ବୁଝିପାରିଲେନି? କିନ୍ତୁ ଏକ ଡାକ୍ତର ପାଇଁ କ'ଣ? ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ, ବୁଝିପାର ବୁଝିପାରିଲେନି? ହେଲା କି? ତୁ ଦେଖ, ସେ କାରଟା ରହିଛି, କାରଟା କିନ୍ତୁ କ'ଣ? କାରଟା ହେଉଛି କେଉଁ ଦ୍ୱାରା? ଗରିବ ଲୋକ ପାଇଁ କେଉଁ ଦ୍ୱାରା ଯାଉଛି ନା ହେଉଛି ବିଳାସମୟ ଅଭାବରେ ଯାଉଛି। କିନ୍ତୁ ସେଇଠି ଡକ୍ଟରଙ୍କ ପାଇଁ କ'ଣ ଯାଉଛି ନା ଯାଉଛି ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଭାବରେ ଯାଉଛି, ବୁଝିପାର ବୁଝିପାରିଲେନି? ସ୍ଥାନ କାଳ ପାତ୍ର ଅନୁସାରେ ଏକ ଦ୍ରବ୍ୟ ବିଭିନ୍ନ ଅଭାବରେ ପରିଗଣିତ ହୋଇଥାଏ, ବୁଝିପାର ବୁଝିପାରିଲେନି? ତାପରେ ହେଉଛି ସମ୍ପଦ। ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପୂରଣ କରିପାରୁଥିବା ସମସ୍ତ ଦ୍ରବ୍ୟକୁ ସମ୍ପଦ କୁହାଯାଇଥାଏ, ହେଲା କି? ମନୁଷ୍ୟର ଅଭାବକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ପୂରଣ କରିପାରୁଥିବା ସମସ୍ତ ଦ୍ରବ୍ୟକୁ ସମ୍ପଦ କୁହାଯାଇଥାଏ। କିନ୍ତୁ ଏକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ କ'ଣ କ'ଣ ଦରକାର ନା ତାର ଉପଯୋଗିତା ଥିବା ଦରକାର, ସ୍ୱଳ୍ପତା ଥିବା ଦରକାର, ସ୍ଥାନାନ୍ତର ଯୋଗ୍ୟତା ଥିବା ଦରକାର, ବିକ୍ରୟ ଯୋଗ୍ୟତା ଥିବା ଦରକାର ଆଉ ବାହ୍ୟତା ଥିବା ଦରକାର। ଉପଯୋଗିତା କ'ଣ ନା ଦ୍ରବ୍ୟ ପାଖରେ ମାନବୀୟ ଅଭାବକୁ ପୂରଣ କରିବା ପାଇଁ, ହେଲା, ସାମର୍ଥ୍ୟ ଥିବା ଦରକାର। ଦେଖ, ଯେପରି ପଚା ଅଣ୍ଡା, ପଚା ଫଳ, ଏମାନଙ୍କର କ'ଣ ନା ସାମର୍ଥ୍ୟ ନାହିଁ ମଣିଷର ଅଭାବକୁ ପୂରଣ କରିବା ପାଇଁ, ତ ଏସବୁ ସମ୍ପଦ ପଦବାଚ୍ୟ ହେବେ ନାହିଁ। ତାପରେ ହେଉଛି କ'ଣ ନା ସ୍ୱଳ୍ପତା। ଯଦି ଏକ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ କମ୍ ଥିବ, ତେବେ ଆମେ କହିବା ସେଇ ଦ୍ରବ୍ୟର ସ୍ୱଳ୍ପତା ଅଛି, ହେଲା କି? ଯେଉଁ ଦ୍ରବ୍ୟକୁ ଆମେ ସମ୍ପଦ ରୂପେ ପଦବାଚ୍ୟ କରିବା, ସେଇ ଦ୍ରବ୍ୟର ସ୍ୱଳ୍ପତା ଥିବା ଦରକାର, ଯେ କି ତାର ହେଉଛି ଯୋଗାଣ ତୁଳନାରେ ଚାହିଦାଟା ଅଧିକ ଥିବା ଦରକାର, ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ଯୋଗାଣ କମ୍ ଥିବା ଦରକାର। ତାପରେ ହେଉଛି କ'ଣ ନା ସ୍ଥାନାନ୍ତର ଯୋଗ୍ୟତା। ଦେଖ, ସ୍ଥାନାନ୍ତର ଯୋଗ୍ୟତା କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହେବ ଯେପରି, ବୁଝିପାରୁଛନ୍ତି ବୁଝିପାରିଲେନି? ମନେ କରାଯାଉ ଏକ ଶିଳ୍ପୀକୁ ମୂର୍ତ୍ତି ନିର୍ମାଣ କରିବାର କଳା ଜଣାଅଛି, କିନ୍ତୁ ସେ କଳାକୁ କାହା ପାଖକୁ ସ୍ଥାନାନ୍ତରିତ କରାଯାଇ ପାରିବନି। ତେଣୁକରି ସେ ଯେଉଁ ଶିଳ୍ପୀ ଯାହା ଶିଖିଛନ୍ତି ଯେଉଁ କଳା, ତାହା ସମ୍ପଦ ପଦବାଚ୍ୟ ନୁହେଁ, ହେଲା କି? ତାପରେ ହେଉଛି ବିକ୍ରୟ ଯୋଗ୍ୟତା। ମନେ କରାଯାଏ ଗୋଟେ ଦ୍ରବ୍ୟର କ'ଣ ଅଛି? ଉପଯୋଗିତା ଅଛି, ସ୍ୱଳ୍ପତା ମଧ୍ୟ ଅଛି, ସ୍ଥାନାନ୍ତର ଯୋଗ୍ୟତା ଅଛି, କିନ୍ତୁ ବିକ୍ରୟ ଯୋଗ୍ୟତା ନାହିଁ, ତେବେ ମଧ୍ୟ କ'ଣ ହେବ? ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ବାହ୍ୟତା କ'ଣ ନା ଦ୍ରବ୍ୟଟି ମଣିଷର ବାହ୍ୟ ସମ୍ପତ୍ତି ହୋଇଥିବା ଆବଶ୍ୟକ। ବୁଝିପାରିଲ ବୁଝିପାରିଲେନି? ଦେଖ, ଯେପରି ଦକ୍ଷତା, ସାଧୁତା, ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର କଣ୍ଠ, ବୁଝିପାରିଲେ ବୁଝିପାରିଲେ? ଏମାନେ ସବୁ କ'ଣ ନା ଏମାନଙ୍କର ବାହ୍ୟତା ନାହିଁ, ତେଣୁ ଏମାନେ କ'ଣ ହେବେ ନା ସମ୍ପଦ ପଦବାଚ୍ୟ ହେବେ ନାହିଁ। ବୁଝିପାରିଲେ ବୁଝିପାରିଲେନି? ସମ୍ପଦ ପଦବାଚ୍ୟ ହେବା ପାଇଁ ଏକ ଦ୍ରବ୍ୟରେ ଏଇ ଏଇ ଗୁଣ ଥିବା ଆବଶ୍ୟକ। ଯଦି ଏକ ଦ୍ରବ୍ୟର ଏଇ ଏଇ ଗୁଣ ମଧ୍ୟରୁ ଗୋଟିଏ ବି ଗୁଣ କମ୍ ପଡ଼ିଲା, ତେବେ ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ତାପରେ ହେଉଛି କ'ଣ ନା ସମ୍ପଦର ଶ୍ରେଣୀ ବିଭାଗ। ସମ୍ପଦକୁ ବିଭିନ୍ନ ଶ୍ରେଣୀରେ ବିଭାଗ କରାଯାଇଛି। ମୁଁ ଲେଖିଦେଉଛି, ତାପରେ ମୁଁ ବୁଝେଇବି। ସମ୍ପଦର ଶ୍ରେଣୀ ବିଭାଗ ଦେଖ, ସମ୍ପଦର ଚାରୋଟି ଶ୍ରେଣୀ ଅଛି। ଗୋଟେ ହେଉଛି ବ୍ୟକ୍ତିଗତ ସମ୍ପଦ, ଗୋଟେ ସାମାଜିକ ସମ୍ପଦ, ଗୋଟେ ଜାତୀୟ ସମ୍ପଦ, ଗୋଟେ ଅନ୍ତର୍ଜାତିକ ସମ୍ପଦ। ବ୍ୟକ୍ତିଗତ ସମ୍ପଦ କାହାକୁ କୁହାଯିବ ନା ବ୍ୟକ୍ତିଗତ ମାଲିକାନାରେ ଥିବା ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟକୁ ବ୍ୟକ୍ତିଗତ ସମ୍ପଦ କୁହାଯାଇଥାଏ। ଯେପରି ବାସଗୃହ, ଭୂମି, ମଟର ଗାଡ଼ି, ବୁଝିପାରୁଛନ୍ତି? ଏସବୁ କ'ଣ ନା ହେଉଛି ବ୍ୟକ୍ତିଗତ ସମ୍ପଦ, କାରଣ ଏସବୁର ଅଧିକାରୀ କୌଣସି ବ୍ୟକ୍ତି ହିଁ ହୋଇଥାନ୍ତି, ତେଣୁକରି ତାହା କ'ଣ ନା ବ୍ୟକ୍ତିଗତ ସମ୍ପଦ। କିନ୍ତୁ ତୁମର ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ହେଉଛି କ'ଣ କଣ୍ଠସ୍ୱର, ତମ ପାଖରେ ଥିବା ଯୋଗ୍ୟତା ଆଉ ତମ ପାଖରେ ଥିବା କୌଶଳ, ତାହା ସମ୍ପଦ ପଦବାଚ୍ୟ ନୁହଁ, ଅର୍ଥଶାସ୍ତ୍ରରେ ସମ୍ପଦ ପଦବାଚ୍ୟ ନୁହଁ, ହେଲା କି? ତାପରେ ସାମାଜିକ ସମ୍ପଦ, ଯେଉଁ ସମ୍ପଦ ସାମୂହିକ ମାଲିକାନା ଅଧୀନରେ ଥାଏ, ବୁଝିପାରୁଛନ୍ତି? ଯେଉଁ ସମ୍ପଦର ମାଲିକାନା ସମାଜ ପାଖରେ ଥାଏ, ତାହାକୁ ସାମାଜିକ ସମ୍ପଦ କୁହାଯାଇଥାଏ। ଯେପରି ସ୍କୁଲ, କଲେଜ, ବୁଝିପାରୁଛନ୍ତି? ଏସବୁ କ'ଣ ନା ସାମାଜିକ ସମ୍ପଦ, କାରଣ ସ୍କୁଲ, କଲେଜ ଏମାନଙ୍କର ମାଲିକାନା ସମାଜ ପାଖରେ ଥାଏ, ବୁଝିପାରୁଛନ୍ତି? ସମାଜ ହେଉଛି ଏହାର ହେଉଛି ମାଲିକ, ବୁଝିପାରୁଛନ୍ତି? ତାପରେ କ'ଣ ନା ଜାତୀୟ ସମ୍ପଦ। ଜାତୀୟ ସମ୍ପଦ କ'ଣ ନା ହେଉଛି ଯେଉଁ ସମ୍ପଦର ମାଲିକାନା ଏକ ଦେଶ ଅଧୀନରେ ଥାଏ, ତାହାକୁ ଜାତୀୟ ସମ୍ପଦ କୁହାଯାଇଥାଏ। ଯେପରି ରେଳପଥ, ବନ୍ଦର, ହେଲା, ଏସବୁ କ'ଣ ନା ଜାତୀୟ ସମ୍ପଦ। ତାପରେ ହେଉଛି ଅନ୍ତର୍ଜାତୀୟ ସମ୍ପଦ କ'ଣ? ବିଶ୍ୱର ସମସ୍ତ ରାଷ୍ଟ୍ରର ଅଧୀନରେ ଥିବା ସମ୍ପଦକୁ ଅନ୍ତର୍ଜାତିକ ସମ୍ପଦ କହିଥାନ୍ତି, ବୁଝିପାରୁଛନ୍ତି? ଯେପରି ବିଶ୍ୱ ବ୍ୟାଙ୍କ, ମିଳିତ ଜାତିସଂଘ, ଏସବୁ କ'ଣ ନା ଅନ୍ତର୍ଜାତୀୟ ସମ୍ପଦ, ବୁଝିପାରୁଛନ୍ତି ପାରିଲେନି? ମୂଲ୍ୟ କ'ଣଟେ ବୁଝିବାକୁ ଚେଷ୍ଟା କର। ଦେଖ, ଆଗରୁ କ'ଣ ଥିଲା? କୌଣସି ଟଙ୍କା ନଥିଲା, ତ ଲୋକମାନେ କ'ଣ କେମିତି ଚଳୁଥିଲେ? ବାର୍ଟର ସିଷ୍ଟମରେ ବା ପ୍ରତ୍ୟକ୍ଷ ପଣ୍ୟ ବିନିମୟ ବ୍ୟବସ୍ଥାରେ। ତ ମୂଲ୍ୟ କ'ଣ? ମନେ କରାଯାଉ ମୋତେ ଗୋଟେ ଚକ୍ ଅଛି, ଏ ମୋ ପାଖରେ ଚକ୍ ଅଛି, ଏ ଚକ୍ ବଦଳରେ ମୋତେ ଦୁଇଟା ଚକୋଲେଟ୍ ମିଳିବ, ତାହେଲେ ମୁଁ କ'ଣ କହିପାରିବି ନା ଚକ୍ର ମୂଲ୍ୟ ଦୁଇଟି ଚକୋଲେଟ୍ ବା ଦୁଇଟି ଚକୋଲେଟ୍ର ମୂଲ୍ୟ ଗୋଟେ ଚକ୍, ବୁଝିପାରୁଛନ୍ତି? ଏଭଳିଆ ବି କହିପାରିବି, ବୁଝିପାରୁଛନ୍ତି? ମାନେ ଦେଖ, ଏକ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟର ଯେଉଁ ପରିମାଣ ମିଳିଥାଏ, ତାହାକୁ କ'ଣ କୁହାଯାଇଥାଏ ନା ମୂଲ୍ୟ କୁହାଯାଇଥାଏ, ବୁଝିପାରୁଛନ୍ତି ପାରିଲେନି? ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ କ'ଣ କୁହାଯାଇଥାଏ ବା ଦର କୁହାଯାଇଥାଏ ବା ଦାମ କୁହାଯାଇଥାଏ, ବୁଝିବା? ମୂଲ୍ୟର ବୃଦ୍ଧି ଓ ହ୍ରାସ ହୋଇନଥାଏ, ଆଉ ହେଉଛି ଦୁଇଟି ଦ୍ରବ୍ୟର ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଥାଏ, ହେଲା କି? ତାପରେ ହେଉଛି ଦର ଥିଲା। ଦର କ'ଣ ନା ହେଉଛି ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ, ମନେ କରାଯାଉ ଏ ଚକ୍ର ମୂଲ୍ୟ କେତେ କ'ଣ ଥିଲା ନା ଦୁଇଟି ଚକୋଲେଟ୍ ଥିଲା, ବୁଝିପାରୁଛନ୍ତି? କିନ୍ତୁ ମୁଁ ଏ ଚକ୍ର କ'ଣ ମୂଲ୍ୟ କ'ଣ କରିଦେଲି ନା ଟଙ୍କାଟା କରିଦେଲି, ତ ଟଙ୍କାଟା ବଦଳରେ ଚକ୍ ମିଳିବ। ୟାର ମୂଲ୍ୟ ଥିଲା କ'ଣ ନା ମୂଲ୍ୟ ଥିଲା ଦୁଇଟା ଚକୋଲେଟ୍, କିନ୍ତୁ ମୁଁ କ'ଣ କରିବି? ମୁଁ ତା ମୂଲ୍ୟକୁ କ'ଣ କରିବି ନା ମୁଦ୍ରା ଆକାରରେ ପ୍ରକାଶ କରିଦେନି, ତ ତାକୁ କ'ଣ କହିଲା ନା ହେଉଛି ଦର କୁହାଯିବ, ବୁଝିପାରୁଛନ୍ତି? ଦରର ବୃଦ୍ଧି ଆଉ ହ୍ରାସ ଘଟିଥାଏ, କିନ୍ତୁ ମୂଲ୍ୟର ବୃଦ୍ଧି ଓ ହ୍ରାସ ଘଟି ହିଁ ନଥାଏ, ବୁଝିପାରୁଛନ୍ତି? ଆଉ ଦୁଇଟି ଦ୍ରବ୍ୟର ଦର ମଧ୍ୟରେ, ବୁଝିପାରୁଛନ୍ତି, ପ୍ରତ୍ୟକ୍ଷ ସମ୍ପର୍କ ଥାଏ, କିନ୍ତୁ ଦୁଇଟି ଦ୍ରବ୍ୟର ମୂଲ୍ୟ ମଧ୍ୟରେ ପରୋକ୍ଷ ସମ୍ପର୍କ ଥାଏ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଉପଭୋଗ ବିଷୟ ପଢ଼ିବା। ତ ଏଇ ବିଷୟରେ ତୁମକୁ ଯାହା ବି ବୁଝିବା ପାଇଁ ଅସୁବିଧା ହେଇଛି, ସେ ଅସୁବିଧା ଗୁଡ଼ିକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣା।